ବିଜେଡି ଭିତର ବହୁତ ସାରା ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି।
ସପ୍ତାହରେ ବିଜେଡ଼ିରୁ ବିଦା ହେବେ 3 ବିଧାୟକ, ଏକ ସାଂସଦ, ଆଉ ଜଣେ ଟାଣୁଆ ନେତ୍ରୀ। ନବୀନ ଦିଲ୍ଲୀରୁ ଫେରିବେ, ବିଜେଡ଼ିରୁ ଦେବାଶିଷ ଶ୍ରୀମୟୀ ତଡ଼ା ଖାଇବେ।
ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ।
ପାଣ୍ଡିଆନଙ୍କ ବିରୋଧରେ ଖୋଲୁଥିଲେ ମୁହଁ, ଦିଲ୍ଲୀରୁ ଫେରିଲେ 6 ନେତାଙ୍କୁ ତଣ୍ଟିଆ ଦେବେ ନବୀନ।
ମତେ ଲାଗୁଛି ସେ ଯୋଉ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମତେ ଲାଗୁଛି ସିଏ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି। ତା ଦ୍ୱାରା ଦଳରେ ଅନ୍ୟମାନେ ସେଥିରୁ ଡାଇଭର୍ଟ ହଉଛନ୍ତି।
ବିଜେଡ଼ିରୁ ଏକାଥରେ ବିଦା ହେବେ 5ରୁ ଅଧିକ ନେତା ନେତ୍ରୀ। ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଥିବା ନେତାଙ୍କ କଡ଼ାଗଣ୍ଡା ହିସାବ କରିବେ ନବୀନ। ଦିଲ୍ଲୀରୁ ଫେରିଲେ ଆଗ ବିଦା ହେବେ ଶ୍ରୀମୟୀ ଆଉ ଦେବାଶିଷ। ବିଜେଡ଼ିରେ ଚାଲିଛି ଏବେ ବଡ଼ ହଲଚଲ। ଶୀଘ୍ର ବିଦା ହେବେ 5ରୁ ଅଧିକ ନେତା ନେତ୍ରୀ। ଏଥିରେ ଆଗରେ ଅଛନ୍ତି ଦେବାଶିଷ ସାମନ୍ତରାୟ ଓ ଶ୍ରୀମୟୀ ମିଶ୍ର।
ଭୁବନେଶ୍ୱରରେ ଶଙ୍ଖ ଭବନରେ ଗୋଟେ ମିଟିଂ ହେଲା। ମିଟିଂରେ ଶୁଣା ପଡୁଛି କି ମନ୍ମଥ ମିଶ୍ର କ'ଣ କ୍ରିଟିସାଇଜ କରିଛନ୍ତି ଶ୍ରୀମୟୀ ମିଶ୍ରକୁ। ତ ଇଏ ସେଇଠୁ ଇସ୍ୟୁ ଗୁଡ଼ା ଟିକେ ଗରମ ହେଇଗଲା।
ଜଣେ ପାଣ୍ଡିଆନଙ୍କ ବିରୋଧରେ ସିଧା କହୁଥିଲେ, ଆଉ ଜଣେ ଦେଖି ଦେଖି ସୋସିଆଲ ମିଡିଆରେ ପିନ୍ ମାରୁଥିଲେ। ତେବେ ଏମାନଙ୍କ ନିଲମ୍ବନ ପତ୍ର ପ୍ରସ୍ତୁତ ହୋଇସାରିଛି, କେବଳ ଦିଲ୍ଲୀରୁ ନବୀନଙ୍କ ଫେରିବାକୁ ଅପେକ୍ଷା କରାଯାଇଛି ବୋଲି କୁହାଯାଉଛି। ଏମାନଙ୍କ ବିଷୟରେ ବିଜେଡି ନେତା ନେତ୍ରୀମାନେ ଯେଉଁ ବୟାନ ଦେଉଛନ୍ତି ତାକୁ ଦେଖିଲେ ଲାଗୁଛି ଏବେ ସେମାନଙ୍କ ନିଲମ୍ବନ ଖୁବ୍ ଶୀଘ୍ର ବୋଲି କୁହାଯାଉଛି।
ମତେ ଲାଗୁଛି ସେ ଯୋଉ କହିଲେ ସନ୍ନ୍ୟାସୀ ଭଣ୍ଡ ବାବା, ମତେ ଲାଗୁଛି ସିଏ ବହୁତ କୁରୁସଭା ତଳକୁ ଏବେ ଯାଉଛନ୍ତି। ଆଉ ଅନ୍ୟମାନଙ୍କର କବିତା ଆଣି କେତେବେଳେ ହିନ୍ଦୀରେ ପଢୁଛନ୍ତି, କେତେବେଳେ ଇଂଲିଶରେ ପଢୁଛନ୍ତି, କେତେବେଳେ ଯାଇ ଓଡ଼ିଆରେ ପଢୁଛନ୍ତି, କେତେବେଳେ ଡଙ୍ଗା ଭସଉଛନ୍ତି, ଯାହା ଆମକୁ ବହୁତ ବାଧୁଛି। ତା ଦ୍ୱାରା ଦଳରେ ଅନ୍ୟମାନେ ସେଥିରୁ ଡାଇଭର୍ଟ ହଉଛନ୍ତି।
ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ। ତାପରେ କଣ ଆକ୍ସନ ହବ, ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି ମ୍ୟାଡାମ।
ତେବେ ଯଦି ନବୀନ ଦିଲ୍ଲୀରୁ ଫେରିବା ବିଳମ୍ବ ହୁଏ, ନିଜେ ପାଣ୍ଡିଆନ ଦିଲ୍ଲୀ ଯାଇ ଦସ୍ତଖତ କରେଇ ଆଣିବେ। 5 ନିଲମ୍ବନ ପତ୍ର ଦସ୍ତଖତ ହୋଇ ଆସିବା ପରେ ସେମାନଙ୍କୁ ଦଳରୁ ବିଦା କରାଯିବ ବୋଲି ଚର୍ଚ୍ଚା ହେଉଛି।
ଯଦି ପାଣ୍ଡିଆନ ହାତରେ ରହିବ, ବିଜେଡି ଭିତରେ ବହୁତ ସାରା ଡିଭିଜନ କ୍ରିଏଟ୍ ହେଇଯିବ, ତ ଖଣ୍ଡ ବିଖଣ୍ଡିତ ହେବାର ବହୁତ ଚାନ୍ସେସ୍ ଅଛି।
ଦେବାଶିଷ ଓ ଶ୍ରୀମୟୀଙ୍କ ସହ ଅରୁଣ, ରାଜା, ବଦ୍ରି, ପଦ୍ମଲୋଚନଙ୍କ ନିଲମ୍ବନ ନିଶ୍ଚୟ ଥୟ ବୋଲି କୁହାଯାଉଛି। ଏମାନେ ପାଣ୍ଡିଆନଙ୍କ ନେତୃତ୍ୱ ଏବଂ ସଂଗଠନ କାର୍ଯ୍ୟ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଏମାନେ ଦଳ ଛାଡ଼ିଲେ ବି ପାଣ୍ଡିଆନଙ୍କ ପିଛା ଛାଡ଼ିବେ ନାହିଁ, ଭଲରେ ବଦନାମ କରିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଚର୍ଚ୍ଚା କେତେ ଦୂର ସତ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ବିଜେଡ଼ିରୁ 5ରୁ ଅଧିକ ନେତା ନେତ୍ରୀ ବିଦା ହେବେ?
ଶ୍ରୀମୟୀ ମିଶ୍ରକୁ ଗୋଟେ ବଡ଼ ପୋଜିସନ ବି ଦିଆହେଇଛି। ତାପରେ ଇଏ ଭଳିଆ ଡିଷ୍ଟର୍ବାନ୍ସ ହେବା, ତାମାନେ ଇଏ ଶୋ କରୁଛି କି ବିଜେଡି ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ।
ପାଣ୍ଡିଆନଙ୍କ ପାଇଁ କ'ଣ ସତରେ ନବୀନ ଚର୍ଚ୍ଚା କରାଯାଉଥିବା ନେତା ନେତ୍ରୀଙ୍କୁ ବିଦା କରିବେ ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,